ରବିବାର ସମ୍ବଲପୁର ପିଏଚ୍ଡି ପଡ଼ିଆଠାରେ 18ତମ ସିନିୟର ଜାତୀୟ ବଡି ବିଲଡିଂ ଓ ଫିଟନେଶ ଚାମ୍ପିଅନସିପ୍ ମିଷ୍ଟର ଓ ମିସ୍ ଇଣ୍ଡିଆ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତେବେ ସମ୍ବଲପୁରଠାରେ ପ୍ରଥମ ଥର ଜାତୀୟ ସ୍ତରୀୟ ପ୍ରତିଯୋଗିତା ହେଉଥିବା ବେଳେ ଏହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଦେଶର 22ଟି ରାଜ୍ୟରୁ 350ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହାକୁ ଜିଲ୍ଲା ବଡି ବିଲଡିଂ ଆଣ୍ଡ ଫିଟନେସ୍ association ପକ୍ଷରୁ କଳିଙ୍ଗ ବଡି ବିଲଡିଂ ଆସୋସିଏସନ ସହଯୋଗରେ ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ ମୋଟ 19ଟି ବିଭାଗରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ଅନୁଷ୍ଠିତ ପ୍ରତିଯୋଗିତାରେ ସଫଳତା ପାଇଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ବିଭିନ୍ନ କ୍ୟାଟେଗୋରୀରେ 350ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, ତାର ସାଙ୍ଗେ ଅଫିସିଆଲ କୋଚ୍ ମିଶେଇକିନା 500 ପାଖାପାଖି ଆସିଛନ୍ ଆମର ଏଇ ପ୍ରତିଯୋଗିତାକେ। ଆଜି ପ୍ରତିଯୋଗିତାରେ ଆମର ମୁଖ୍ୟ ଅତିଥି ଭାବେ ଆମର କେନ୍ଦ୍ର ସରକାର ଉଚ୍ଚ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଯୋଗ ଦେଇଥିଲେ। ତାର ସାଙ୍ଗେ ସମ୍ମାନୀୟ ଅତିଥି ଭାବେ ଲ ମିନିଷ୍ଟର ପ୍ରକାଶ ହରିଚନ୍ଦନ ଆଉ ପଞ୍ଚାୟତି ରାଜ ମିନିଷ୍ଟର ଆମର ରବି ନାୟକ ଆଉ ତାର ସାଙ୍ଗେ ସମ୍ବଲପୁର ଜିଲ୍ଲାପାଳ ଆଉ ସମ୍ବଲପୁର SMC commissioner ଯୋଗ ଦେଇଥିଲେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।